ସମବାୟ ବର୍ଷ ପାଳନ। ଆନ୍ତର୍ଜାତିକ ସମବାୟ ବର୍ଷ ପାଳନ ଅବସରରେ ଉପନିବନ୍ଧକ, ସମବାୟ ସମିତି ସମୂହ କଟକଙ୍କ ପୌରୋହିତ୍ୟରେ କୃଷକ ଓ ପ୍ରାଥମିକ ସମବାୟ ସମିତି ପରସ୍ପର ସହଭାଗିତାରେ ସରକାରୀ ଯୋଜନାର କିଭଳି ଲାଭ ଉଠାଇ ପାରିବେ, ସେ ସମ୍ପର୍କରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ଉପନିବନ୍ଧକ, ସମବାୟ ସମିତି କଟକ ଶ୍ରୀମତୀ ସୁପ୍ରିୟା ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ ସହ ଉଦ୍ଘାଟନ କରି ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଲୋଚନାର ବିଷୟ ଥିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କୃଷିଭିତ୍ତିକ ଋଣ ଯୋଜନା, ଜନସେବା କେନ୍ଦ୍ର, ଜାତୀୟ ସହକାରୀ ଜୈବିକ ଲିମିଟେଡ୍, ଜାତୀୟ ସହକାରୀ ରପ୍ତାନୀ ଲିମିଟେଡ୍ ବିଷୟରେ ଆଲୋଚନା ହୋଇଥିଲା। ଏହି ସଭାରେ ଶ୍ରୀ ଶରତ ଚନ୍ଦ୍ର ମଲ୍ଲିକ, ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ କଟକ, ଶ୍ରୀ ସୁରେନ୍ଦ୍ର କୁମାର ଜେନା, ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ ବାଙ୍କି, ରିଲାଏନ୍ସ ଇନ୍ସୁରାନ୍ସ ପ୍ରତିନିଧି, ଜନସେବା ଜିଲ୍ଲା ଅଧିକାରୀ ଓ ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ କଟକ ପ୍ରମୁଖ ପିପିଟି ମାଧ୍ୟମରେ ବିଶଦ ଭାବେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ 300ରୁ ଅଧିକ ଲୋକ ଉପସ୍ଥିତ ଥିଲେ।
ତ ଆପଣ ଆରାଉଣ୍ଡ 300-400 ଟଙ୍କା ଇନକମ୍ କରିପାରିବେ। ଆଉ ଆଧାର ସର୍ଭିସ୍ ଆପଣ ଜାଣିଥିବେ, କେବେ ବନ୍ଦ ହେବନି। ଆଧାର ସର୍ଭିସ୍ ପରମାନେଣ୍ଟ।
ସମବାୟ ବର୍ଷ ଉପଲକ୍ଷେ ଯାହା ଆଜି ଯେଉଁ ଟ୍ରେନିଂ ଯେଉଁ ଥିଲା, କର୍ମଶାଳା ଥିଲା, ଦୁଇ ତିନିଟି ଜିନିଷ ଉପରେ ଆପଣମାନଙ୍କୁ ବହୁତ ଗୁରୁତ୍ୱ ଦିଆଯାଇଥିଲା। ଗୋଟେ ହେଲା CSC। ଏବେ ଯେଉଁଟାକ ଆମର ସରିଲା, CSC ଏବେ ଆୱାର୍ଡ଼ ପାଇଲେ ତ କଟକ ଡିଭିଜନ।
ପ୍ରିୟା ସ୍ୱାଇଁ, ମୁଁ Deputy Registrar of Cooperative Societies, Cuttack Division। ଆଜି ଆମର ଏଇ ବର୍ଷଟା ଆପଣମାନେ ଜାଣିଥିବେ, IYC ମାନେ International Year of Cooperative declare ହେଇଛି। ସର୍ବପ୍ରଥମେ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ୟାକୁ ଡିକ୍ଲେୟାର କରିଥିଲେ। ତାପରେ ଇଣ୍ଡିଆ ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ବି ଆମର ନେସନ୍ ୱାଇଡ୍ ଏଇଟା ଡିକ୍ଲେୟାର କଲେ। ତା ପରବର୍ତ୍ତୀ ସମୟରେ ଷ୍ଟେଟ୍ରେ ବି ଆମେ ଏଇଟା ସେଲିବ୍ରେଟ୍ କରୁଛୁ। ପ୍ରତ୍ୟେକ ମାସରେ କିଛି ନା କିଛି ଥିମ୍ ରଖିକି ଆମେ ସେଲିବ୍ରେସନ୍ ରଖିଛୁ। ଏଇ ମାସରେ ଆମେ ଗୋଟେ କର୍ମଶାଳା ରଖିଥିଲୁ, ଯେଉଁଥିରେ କି ଆମର ବହୁତ ଇମ୍ପର୍ଟାଣ୍ଟ ଟପିକ୍ସ ଗୁଡ଼ାକ ଆମେ ଡିସ୍କସନ୍ କରୁଛୁ, ଯେଉଁଟା ପ୍ୟାକ୍ସ ଲେଭେଲରେ, ମାନେ ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ୍ ସୋସାଇଟିଜ୍ ଆମର ଅଛନ୍ତି, ତାଙ୍କ ଲେଭେଲରେ ଏଇଟା ଇମ୍ପ୍ଲିମେଣ୍ଟେସନ୍ ହେଉଛି। ଯେମିତିକି କମନ୍ ସର୍ଭିସ୍ ସେଣ୍ଟର ପ୍ୟାକ୍ସ ଗୋଟେ, ଯେହେତୁ ବହୁତ ଚାଷୀମାନେ ସେଇଠିକି ଫୁଟଫଲ୍ ରହୁଛି, ଜେନେରାଲ ପବ୍ଲିକଙ୍କର ବି ରହୁଛି, ତ ସେମାନେ କେମିତି କମନ୍ ସେବା ଗୁଡ଼ାକ ସେଗୁଡ଼ାକ ପ୍ୟାକ୍ସ ଲେଭେଲରେ as a one stop center ପାଇପାରିବେ। ତା ଛଡ଼ା ATL, agriculture term loan କେମିତି ଡିସବର୍ସମେଣ୍ଟ ହେବ। ତା ଛଡ଼ା ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଉପରେ ବି ଡିସ୍କସନ୍ ହେଇଥିଲା। ଏଇଭଳି ଭାବରେ ଆମର ଆଉ ଗୋଟେ ମେଜର ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଥିଲା ଯେ ସମସ୍ତ ଜିଲ୍ଲାରେ ସେଲିବ୍ରେଟ୍ ହେଉଛି। ଏଇଟା ପୁରା ଷ୍ଟେଟ୍ ୱାଇଡ଼୍ ସେଲିବ୍ରେଟ୍ ହେଉଛି। କଟକ ଜିଲ୍ଲାରେ ଆଜି ଆମେ ଏଇଟା ସେଲିବ୍ରେଟ୍ କରିଥିଲୁ। ଏଇ କର୍ମଶାଳା ତ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଦିନ ହେଉଛି। ଆଉ ଆମର ଏଇଟା ପ୍ରତ୍ୟେକ ମାସରେ ହେବ, ଟିଲ୍ ଡିସେମ୍ବର ମନ୍ଥ ଆମେ କରିବୁ। ଯେହେତୁ ଏଇ ବର୍ଷ ମୋତେ ଲାଗିଲା ଆଜି ବହୁତ ଭଲ ଭାବରେ ଡିସ୍କସନ୍ ହେଲା, ବହୁତ ପ୍ୟାକ୍ସ ସେକ୍ରେଟାରୀ ମାନେ ବି ବହୁତ ଜିନିଷ ବୁଝିଲେ, ତାଙ୍କ ଡାଉଟ୍ କ୍ଲିୟର ହେଲା ଆଉ ଏଇ ଦିଗରେ ସେମାନେ ଭଲ ଭାବରେ କାମ କରିପାରିବେ।
ସର୍କଲ ବାଙ୍କି। କର୍ମଶାଳା ଆଗିବ ତ ଆମର ଚାଷୀମାନଙ୍କୁ ତ କେମିତି ଉନ୍ନତି ହେବ, ସେଥିପାଇଁ ଆମ ସୋସାଇଟି ମାଧ୍ୟମରେ ସୋସାଇଟି ସେକ୍ରେଟାରୀମାନଙ୍କୁ ଟ୍ରେନିଂ ଦିଆହେଲା। ଚାଷୀଙ୍କର କେମିତି ଡେଭଲପମେଣ୍ଟ ହୋଇପାରିବ, ସେଇପାଇଁ ଆମର ଯୋଜନା ପ୍ରସ୍ତୁତି ହେଉଛି। ଫିଲ୍ଡ ଲେବୁଲରେ ଚାଷୀଙ୍କ ପାଖରେ ଯେମିତି ପହଞ୍ଚି ଚାଷୀଙ୍କର ସବୁ ପ୍ରକାର ଉନ୍ନତି ହୋଇପାରିବ, ସେଇଟା ପାଇଁ ପ୍ରଚେଷ୍ଟା ଆମର ସରକାରଙ୍କ ତରଫରୁ। ଆଜି ଯେଉଁ ଇଏ ହେଲା, ଆମର କିଛିଟା ଇମ୍ପ୍ରୁଭ୍ ହେଲାଣି। ତା ଏକକାଳୀନ ହେଇପାରିବନି। ଆମେ ବାହାର ରାଜ୍ୟକୁ ପଠାଉଛୁ ସେକ୍ରେଟାରୀମାନଙ୍କୁ, ତା ସହିତ ଏଇଠି ଟ୍ରେନିଂ ଦେଉଛୁ। ଧୀରେ ଧୀରେ ଆମର କ'ଣ ଇମ୍ପ୍ରୁଭମେଣ୍ଟ ହେବ। ଅନ୍ୟ ରାଜ୍ୟ ସବୁ ଯେମିତି ଇମ୍ପ୍ରୁଭମେଣ୍ଟ ହେଇଛି, ଆମେ ସେଇଟା ଚାହୁଁଛୁ ଆମ ରାଜ୍ୟରେ ହେଉ। ଆମେ ଏବେ ଟ୍ରେନିଂ ପଠାଉଲୁଣି କିଛିଟା ସେକ୍ରେଟାରୀମାନଙ୍କୁ, ଫେଜ୍ ୱାଇଜ୍ ପଠାଉଛୁ ବାହାର ରାଜ୍ୟକୁ। ମହାରାଷ୍ଟ୍ର ପଠାଇଥିଲୁ, ହାଇଦ୍ରାବାଦ ପଠାଇଥିଲୁ। ବର୍ତ୍ତମାନ ଆମର ସବୁ ସମ୍ପାଦକମାନଙ୍କୁ ପଠାଇବୁ ଆଉ ତା ସହିତ ପରିଚାଳନା କମିଟି ବି ପଠାଇବୁ। ପଠାଇକିରି ସେମାନଙ୍କୁ ଆୱାରନେସ୍ କଲା ପରେ, ସେମାନେ ଦେଖିକି ଆସିଲା ପରେ ନୂଆ ଯୋଜନା ସରକାରଙ୍କର ଯେଉଁଟା ଅଛି, ସେଇଟା ଏମିତି ସବୁ ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ ଆମ ପ୍ରଚେଷ୍ଟା ଚାଲିଛି।
ବହୁତ ଜାଗାରେ ଦେଖାଯାଉଛି ହେଉଛନ୍ତି, ମାନେ କାମ କରୁନାହାନ୍ତି।
କାମ କରୁନାହାନ୍ତି ବୋଇଲେ କ'ଣ? ଶୁଣନ୍ତୁ, ଆମର ଢାଞ୍ଚା ଯେଉଁ ହିସାବରେ ଅଛି, ମାନେ ଆମର ପୁରୁଣା ଢାଞ୍ଚା ହିସାବରେ ଅଛି, ପରିବର୍ତ୍ତନ ହେଇନି। ଆମକୁ ବର୍ତ୍ତମାନ ପରିବର୍ତ୍ତନ ହେବା ସହିତ ସୋସାଇଟିକି ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ। ଆପଣ ଦେଖନ୍ତୁ, ଋଣ ଦେଉଥିଲେ, ଖାଲି ଋଣ କାରବାର ହେଉଛି। ଚାଷୀଙ୍କୁ ପିଟି କରିଦେଲେ, ମାନେ ଆକ୍ଚୁଆଲି ଜିନିଷ ହେଉନି। ଆର ରାଜ୍ୟରେ କ'ଣ ହେଉଛି? ସମସ୍ତଙ୍କର ଚାଷୀ ସହିତ ମାନେ ସୋସାଇଟି ଲୋକ ଆୱାରନେସ୍ ହେଲା ପରେ ଯାଇ ହେବ। ଲୋକ ଜାଣିନାହାନ୍ତି କୃଷି ବିଭାଗ, ଆପଣ RI ଚିହ୍ନିନାହାନ୍ତି, ଗ୍ରାମ ସେବକ କିଏ ଜାଣିନାହାନ୍ତି, ଆଉ କୃଷିର ଉନ୍ନତି କେଉଁଠି ଆସିବ? ମାନେ ହେବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ହେଇନି। ଆମର ଓଡ଼ିଶାର କୌଣସି ପରିବର୍ତ୍ତନ ବିଶେଷ ହେଇନି। ଆମେ ଚାହୁଁଛୁ ସେଇଟା ହଉ, କିନ୍ତୁ କୃଷକକୁ ଚିହ୍ନ, RIକି ଚିହ୍ନିନାହାନ୍ତି କି ମାନେ VLW ଚିହ୍ନିନାହାନ୍ତି, ତାହେଲେ ଚାଷୀ ଜାଣିବେ କେମିତି?
ସମସ୍ତେ ଯଦି ଚାଷୀଙ୍କ ପାଖରେ ପହଞ୍ଚି ପାରିଲେ, ଯେଉଁ ଜିନିଷଟା ଯୋଜନା ହେଉଛି, ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରିଛନ୍ତି, ଯୋଜନା ତ ଲୋକ ଜାଣିନାହାନ୍ତି, ଆମ ସୋସାଇଟି ଜାଣିନି କି ଚାଷୀ ଜାଣିନାହାନ୍ତି କି ପଞ୍ଚାୟତ ବାଲା ଜାଣିନାହାନ୍ତି, ସେଇଟା ଲାଭ କ'ଣ ଅଛି? କୃଷକ କୃଷି ବିଭାଗର ବହୁତ ଯୋଜନା ଆସୁଛି, କିନ୍ତୁ ସେଇଟା ଆୱାରନେସ୍ ହେଉନି। ବିହନ କେମିତି ୟୁଜ୍ ହେବ ଆୱାରନେସ୍ ହେଉନି। ତେଣୁ ଚାଷୀ କ'ଣ କରିବେ? ସେଥିପାଇଁ ଆମର ଓଡ଼ିଶାର ଉନ୍ନତି ହେଉନି। ତା ସହିତ ଆମର କ'ଣ ଯେଉଁ ଯୋଜନା ସବୁ ଅଛି, ଚାଷୀ ଆଉ ଆଗ୍ରହ ମାନେ କିଛିଟା ଲୋକ ଯାହାର ଜମି ଅଛି ସେ ଚାଷ କରିବାକୁ ଚାହୁଁନାହାନ୍ତି, ସମସ୍ୟା ଲେବର ସମସ୍ୟା ଯୋଗୁଁ। ତେଣୁ ଆମେ ଟେକ୍ନୋଲୋଜି ୟୁଜ୍ କରିକିରି କେମିତି ଉନ୍ନତି କରିବା ପାଇଁ ଚେଷ୍ଟା ବର୍ତ୍ତମାନ ସରକାରଙ୍କ ପ୍ରୟାସ ଚାଲିଛି, ଆଉ ସେଇଟାକୁ କେମିତି ଆମେ ସଫଳ କରିବା ପାଇଁ ସମସ୍ତଙ୍କ ଉଦ୍ୟମ କରାଯାଉଛି। ସେଥିପାଇଁ ପ୍ରତି ମାସରେ ଆମେ ଗୋଟେ ନା ଟ୍ରେନିଂ ସରକାର ଯୋଜନା କରିଛନ୍ତି, ପ୍ରତି ମାସରେ ଆୱାରନେସ୍ ଟ୍ରେନିଂ କରି ତାରେ ପଞ୍ଚାୟତ ଲେବୁଲ୍ ଆଉ ସୋସାଇଟି ଲେବୁଲରେ ବି ଆୱାରନେସ୍ କ୍ୟାମ୍ପ କରାଯାଏ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।